ବିକଳାଙ୍ଗ ଙ୍କ ପ୍ରତି ସରକାରୀ ସହାୟତା ମିଳିପାରୁନାହିଁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିସାଖାଲ ବା କେନ୍ଦୁପଟା ଗ୍ରାମର ଶ୍ୟାମଲାଲ ମାଝୀ ଓ ସେବତୀ ମାଝୀଙ୍କ ପ୍ରଥମ ପୁଅ ଭୋଳାଶଙ୍କର ମାଝୀ ଜନ୍ମରୁ ପ୍ରାୟ ଆଜକୁ 16 ବର୍ଷ ହେଲା ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛନ୍ତି। ଭୋଳାଶଙ୍କର ମାଝୀ ଜନ୍ମରୁ ଚଲାବୁଲା କରିବା ତ ଦୂରର କଥା, ସେ କଥା ମଧ୍ୟ କହିପାରନ୍ତିନି, ଯାହା ଫଳରେ କି ବାପା ମାଙ୍କର ଗୋଟେ ବୋଝ ପାଲଟିଛନ୍ତି। ସରକାରଙ୍କ ସହାୟତା କହିଲେ ଜବ୍ କାର୍ଡ ଓ ଗୋଟିଏ ରାସନ କାର୍ଡରୁ ମିଳୁଥିବା ମାତ୍ର 20 କିଲୋ ଚାଉଳ। ମିଳିଥିବା ଜବ୍ କାର୍ଡ ଦ୍ୱାରା କୁଲି ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଗତ 2019 ବର୍ଷରେ ପ୍ରବଳ ବର୍ଷା ଯୋଗୁଁ ରହୁଥିବା ଘରଟି ଭାଙ୍ଗି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ୟାମଲାଲ ମାଝୀ ଖଣ୍ଡିଏ ଘର ମିଳିନଥିବାରୁ ସେ ଭାଙ୍ଗି ଯାଇଥିବା ଘରେ 4 ଜଣ ପରିବାର ରହୁଛନ୍ତି। ଶ୍ୟାମଲାଲ ମାଝୀଙ୍କୁ ଗୋଟିଏ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଗୋଟିଏ ଗୃହ ମିଳିଲେ ବୋଲି ଆମ ଗଣମାଧ୍ୟମ ଆଗରେ କହିଛନ୍ତି।
ହସ୍ପିଟାଲ କେସିଙ୍ଗା ନେଇଥିଲି ଆଜ୍ଞା। କେସିଙ୍ଗାନୁ ଏଇଟା ବୁର୍ଲାକେ କେନେ ଗୋଟେ ଆଡ଼ମିଟ୍ କର ବୋଲିକରି କହିଲେ ଆଜ୍ଞା। ମୁଇଁ ଗରିବ ଲୋକ, ନେଇ ପାରେ ଏତେ ଦୂର ବୋଲିକରି ସେନୁ ବଲାଙ୍ଗୀର ପୁଷ୍ଟି ଡକ୍ଟର ନେ ଦେଖାନି। ପୁଷ୍ଟି ଡକ୍ଟର ବୋଇଲେ ଯେ ଭଲ୍ ହେବା ବୋଲିକରି କହିଥିଲେ ଆଜ୍ଞା। ମୁଇଁ ଯେତେବେଳକେ ବେମାର ପଡ଼ିଗନି, ବେମାର ପଡ଼ିଗଲାକେ ଛୁଆକେ ନେଇ ନି ପାରନି ଆଜ୍ଞା। ସେନୁ ଘର ଆସି ଏଇ ଘର ଭାଙ୍ଗଲା, ବର୍ଷା ଟାଇମ୍ ହେଇଗଲା ଆଜ୍ଞା। ଘର ଭାଙ୍ଗିଗଲା ଆଜ୍ଞା, ରହିବାର୍ ଜାଗା ନାଇଁ। ଆରେ ନେଇକି ଯାଇଥିନି, ଆରେ ଆସଲା, ଘର ଦେଖଲା, ଘର ଦେଖିକରି ଗଲା। ତିରପାଲ ଖଣ୍ଡେ ପାଇବ ବୋଲି କହିଥିଲା, ତିରପାଲ ବୋଲେ ନେଇ ପାଇନି ଆଜ୍ଞା। ସେନୁ ପଲେଇ ଆଇନି, ବିଡ଼ିଓ ପାଖେ ଗନି। ବିଡ଼ିଓ ଆସିଥିଲା ଆମର କେନ୍ଦୁପଟାକେ ଆଜ୍ଞା, ସିସାଖାଲ କେନ୍ଦୁପଟାକେ ଆସିଥିଲା ଯେ ମିଲବା ଆଜ୍ଞା, ଆର୍ ହରବର ନେଇ, ଧୈର୍ଯ୍ୟ ଧରିଥ ଟିକେ ବୋଲିକରି କହିଲେ ଆଜ୍ଞା। ମୁଇଁ କହିନି ଧୈର୍ଯ୍ୟ ଧରି ଧରି କରି ଦିନ ସରିଗଲା ଆଜ୍ଞା, ଆପଣ କରିଦେବେ ବୋଲେ ଭଲ କଥା, ଗରିବ ଲୋକ ବୋଲିକରି କହିନି ତ ପଲାଲି ଆଜ୍ଞା। ଆର୍ କିଛି ନାଇଁ, ଆଜି ଘର ତ ଗଲି ଆଜ୍ଞା। ଜରିପାଲ ଗୋଟେ ଉପରେ ଦେଇଦେନି ଆର୍ ରହିଯାଇଛେ। ବହୁତ ଅସୁବିଧା ହେଲା। ସିଆଡ଼ୁ ଛିଚା ଗଲେ ବାହାରିଛେ, ଘର ପଛଆଡ଼େ ଘର ଭାଙ୍ଗି ଯାଇଛେ, ଆର୍ ଇଆଡ଼ୁ ଗଲେ ଘର ଭାଙ୍ଗି ଯାଇଛେ, ତ ବହୁତ ଅସୁବିଧାରେ ରହିଛେ। ଇନ୍ଦିରା ଆବାସ ଘର ଗୋଟେ ପାଇଲେ ମୋର୍ ଛୁଆକେ ନୁକେଇ କରି ରଖିପାରତି ବୋଲିକି ଏତିକି ଗୁହାର କରୁଛେ।
ଭାଙ୍ଗି ଯାଇଛେ, ଭାରି ଅସୁବିଧା ନେ ଅଛେ। ତାର୍ ଛୁଆ ଗୋଟେ 16 ବଛର ହେଲା, ତାର୍ ଘର ଦ୍ୱାର ଭାଙ୍ଗି କରି ସେ ନିରଖାରେ ତାର୍ ଜମି ମାଟ ସବୁ ଭୁଇଁ ମାଟ ସବୁ ବିକି କରି ସେ ଛୁଆକେ ଯତ୍ନେ ଦେଖା ଯତ୍ନେ ନେଇ ପାର।
15-16 ବର୍ଷ।
ହଁ, 15-16 ହେଲାନ।
ସେ ଛୁଆକେ?
ହଏ, ଅସୁବିଧା ନାଇଁ ରହୁଛ, ଘର ନେଇ ଦୁଆର ନେଇ ଅସୁବିଧା ନାଇଁ ରହିବେ କେଁ? ତାର୍ ଘର ଭାଙ୍ଗି ଯାଇଛି, ଭାଲେ ଘର ଅଛି ଆମ ଗାଁକେ। ସେ ଘରକେ ସେମାନେ ବୋଲଲେ କି ନେଇ ଯେ ଆରୁ ଆସ୍ତେ ଆସ୍ତେ ମିଳିଯିବା, ତମେ ହରବର ନେଇ ହୁଅ ବୋଲିକିରି କହିଲେ। ବଛରେ ହେଲାନ ବିଡ଼ିଓ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।